ମାଟି ପାଇଁ ଗର୍ବ_ଆଣିଲେ_ଓଡ଼ିଆ_ପୁଅ। ଭାରତୀୟ ପାଣିପାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ସାର୍ ଗିଲବର୍ ୱାକର୍ ଗୋଲ୍ଡ ସମ୍ମାନ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ତାଙ୍କ ଜୀବନ ବ୍ୟାପୀ ସାଧନାକୁ ନଜର ରଖି ଏହି ପୁରସ୍କାର ଲାଗି ସୁପାରିଶ କରାଯାଇଥିଲା। 1992 ମସିହାରୁ ସେ ଭାରତୀୟ ପାଣିପାଗ ବିଭାଗ ସହିତ ଯୋଡ଼ି ହୋଇ ରହିଛନ୍ତି। ତାଙ୍କ ସମୟରେ ଭାରତୀୟ ପାଣିପାଗ ବିଭାଗରେ ରହିଛି ଅନେକ ସକାରାତ୍ମକ ପରିବର୍ତ୍ତନ। ପାଣିପାଗ ସହିତ ଟେକ୍ନୋଲୋଜିକୁ ଯୋଡ଼ିବାରେ ତାଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଅବଦାନ। ବାତ୍ୟା ଏବଂ ପ୍ରାକୃତିକ ଦୁର୍ବିପାକକୁ ନେଇ ତାଙ୍କର ଅନେକ ସଠିକ୍ ଆକଳନ ଶହ ଶହ ଜୀବନ ବଞ୍ଚାଇ ଦେଇଛି। 2007 ମସିହାରେ ଭାରତୀୟ ପାଣିପାଗ ବିଭାଗରେ ୱାର୍ଣ୍ଣିଂ ସିଷ୍ଟମକୁ ସମ୍ପୂର୍ଣ୍ଣ ଅତ୍ୟାଧୁନିକୀକରଣ କରିବା ପାଇଁ ତାଙ୍କ ରିପୋର୍ଟକୁ ସେତେବେଳେ ଗ୍ରହଣ କରିଥିଲେ କେନ୍ଦ୍ର ସରକାର। ଭାରତ ସହିତ ଆମର 13ଟି ପଡ଼ୋଶୀ ରାଷ୍ଟ୍ରକୁ ସଠିକ୍ ଆକଳନ ଏବଂ ତଥ୍ୟ ଦେବାରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତର ସଇକ୍ଲୋନ ମ୍ୟାନ୍ ଭାବେ ପରିଚୟ ହାସଲ କରିଥିବା ମୃତ୍ୟୁଞ୍ଜୟକୁ ନେଇ ଆଜି ଗର୍ବିତ ପୁରା ଓଡ଼ିଶା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।